ତେବେ ବାଲେଶ୍ୱରରୁ ସୁମନା ଯୋଡ଼ି ହୋଇଛନ୍ତି। ସୁମନା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେତେବେଳେ ପ୍ରଥମେ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଫଳାଫଳ ସାମ୍ନାକୁ ଆସିଲା, କିନ୍ତୁ ଏସବୁ ଭିତରେ ହୁଏତ କେବେ ଛାତ୍ରଛାତ୍ରୀ ଚିନ୍ତା କରିନଥିବେ ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ବିନା ପରୀକ୍ଷାରେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଆଗକୁ ଯାଇ ଯୁକ୍ତ ତିନିରେ ହୁଏତ ଏଭଳି ସମୟ ନ ଆସୁ ଏବଂ ସେମାନେ ଏଥିପାଇଁ ଭଲ ପ୍ରସ୍ତୁତି କରି ପୁଣି ଥରେ ପରୀକ୍ଷା ଦିଅନ୍ତୁ।
ନିହାତି ଭାବରେ ଆମେ ମଧ୍ୟ ଯେଉଁ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ସେଇ କଥା କହୁଥିଲେ ଯେ ସେମାନେ ସନ୍ତୁଷ୍ଟ ଅଛନ୍ତି। ତ ପୁଣି ସେଇ ଛାତ୍ରଛାତ୍ରୀମାନେ ଏଠାରେ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ, ଆପଣ ସନ୍ତୁଷ୍ଟ ଅଛନ୍ତି। ତେବେ ହୁଏତ ଏମିତି କେବେ ହେଇନଥିବ ଯେ ବିନା ପରୀକ୍ଷାରେ ପୂର୍ବ ପରୀକ୍ଷାର ନମ୍ବର ଅନୁଯାୟୀ ଫଳାଫଳ ଆସିବାଟା। ତେବେ ଆଗକୁ ମଧ୍ୟ ପୁଣି ବଢ଼ିବାର ଅଛି। ତେବେ ଆଗକୁ ଯେଉଁ ଆପଣମାନଙ୍କର ଯଦି ପୁଣି ଏଭଳି ପରିସ୍ଥିତି କେବେ ନ ଆସୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ତେବେ ବର୍ତ୍ତମାନ କୁହାଯାଏ ଯଦି ଅସନ୍ତୁଷ୍ଟ ଆପଣ କୌଣସି ନମ୍ବରରେ ଆପଣ ଥିବେ, ଆପଣ ଆଉଥରେ ଅଫଲାଇନରେ ଚାହିଁଲେ ପରୀକ୍ଷା ଦେଇପାରିବେ, ସେମିତି କିଛି ଆପଣ ଭାବୁଛନ୍ତି?
ନା, ମୁଁ ସାଟିସ୍ଫାଏଡ଼୍ ଅଛି ମାର୍କସରେ। ଏକ୍ଜାମ୍ ଆଉ ଦେବା ପାଇଁ ଚାହୁଁନି। ଫର୍ଦର ଷ୍ଟଡ଼ିଜ୍ ପାଇଁ ମୁଁ ଟାଇମ୍ ସ୍ପେଣ୍ଡ କରିବି, ଆଉ ଏକ୍ଜାମ୍ ଦେବା ପାଇଁ ଇଚ୍ଛା ନାହିଁ।
ତ ଯେଉଁଭଳି ଭାବରେ ବର୍ତ୍ତମାନ ଅନଲାଇନରେ କ୍ଲାସେସ୍ ଚାଲିଛି, ଧୀରେ ଧୀରେ କଲେଜ ଖୋଲିବା ଆରମ୍ଭ ହେଲାନି, ଯେଉଁ ଭବିଷ୍ୟତକୁ ଯେଉଁ ଆପଣ ଯେଉଁ ପାଠ ବି ପଢ଼ିବେ ସେ ନେଇ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚାଲିଲାଣି। ତ ପୁଣି ଯଦି ଏଇଭଳି ଭାବରେ ଯେଉଁ ପରୀକ୍ଷା ନ ଦେଇକରି ପୂର୍ବ ପରୀକ୍ଷା ଅନୁଯାୟୀ ନମ୍ବର ମିଳିବାଟାକୁ କେଉଁଠି ନା କେଉଁଠି ଆପଣ ଗ୍ରହଣ କରିପାରୁଛନ୍ତି କି?
ନା, ଆମେ ଏକ୍ସପେକ୍ଟ କରିଥିଲେ ଯେ ଏକ୍ଜାମ୍ ହେଲେ ଆମେ ଜାଣିପାରିଥାନ୍ତୁ ଆମ ପରଫର୍ମାନ୍ସ କେମିତି, ସେଇଟା ମାର୍କଟା ଭଲ ହେଇଥାନ୍ତା। ବାକି ଯେହେତୁ ସିଚୁଏସନ୍ ଏଇଟା ଡିମାଣ୍ଡ କରୁଛେ, ତେଣୁ ଆମେ ସାଟିସ୍ଫାଏଡ଼୍ ଅଛୁ ମାର୍କସରେ। ତେଣୁ ଆମେ ଭଗବାନଙ୍କୁ ଡାକିବୁ ଯେ ଆଗକୁ ଏମିତି ସିଚୁଏସନ୍ ନ ହଉ ଆଉ ଆମେ ଏକ୍ଜାମ୍ ଦେଇକି ଭଲ ମାର୍କସ୍ ରଖିବା ପାଇଁ ଚେଷ୍ଟା କରିବୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଲିପି ଯେ ସେମାନେ ମଧ୍ୟ ପରୀକ୍ଷା ଦେବାକୁ ଚାହୁଁଥିଲେ, କିନ୍ତୁ ଯେଉଁ ପରିସ୍ଥିତି, ଯେଉଁ ସମୟ ଯେଉଁଭଳି ଭାବରେ ନେଇଛି, ସେମାନେ ମଧ୍ୟ ସେଥିରେ ତାକୁ ଗ୍ରହଣ କରିଛନ୍ତି। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। କେତେ ପରସେଣ୍ଟେଜ ରହିଛି ଆଉ କେତେ ଖୁସି ଅଛନ୍ତି? ଆପଣ ତ ପ୍ରତିକ୍ରିୟା ରଖୁଥିଲେ, ସନ୍ତୁଷ୍ଟ ଥିବା।
ମୁଁ ମାର୍କରେ ସନ୍ତୁଷ୍ଟ ଅଛି ଆଉ ମୋର 92.3 ପରସେଣ୍ଟେଜ୍ ଅଛି। ଯଦି ଏକ୍ଜାମ୍ ହେଇଥାନ୍ତା ଅଫଲାଇନ୍ରେ, ଆମେ ଆଉ ଟିକେ ଭଲ କରିଥାନ୍ତେ। ଫିର୍ ବି ଆମେ ଖୁସି ଅଛେ।
ନିହାତି ସେଇ ଏଠି ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଅଭିଭାବକ କୁହନ୍ତୁ, ଶିକ୍ଷକ କୁହନ୍ତୁ, ପିଲାମାନେ ସେମାନେ ସନ୍ତୁଷ୍ଟ ଥିବା କଥା କହିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ହେଇଛି, ଯେଉଁ ପରିସ୍ଥିତି କଥା ସମସ୍ତେ ସାମ୍ନା କରୁଛନ୍ତି, ଏଭଳି ପରିସ୍ଥିତି ଭବିଷ୍ୟତକୁ କେବେ ବି ନ ଆସୁ ବୋଲି ସମସ୍ତଙ୍କର ସେଇ ଗୋଟେ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେବେ ଯେଉଁ ଯେତିକି ବି ନମ୍ବର ମିଳିଛି ସେଥିରେ ତାକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅସନ୍ତୁଷ୍ଟ ରହିଥିବେ, ତାଙ୍କ ନମ୍ବରକୁ ନେଇ ସନ୍ତୁଷ୍ଟ ନଥିବେ, ସେମାନେ ଅଫଲାଇନରେ ପରୀକ୍ଷା ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ ହେଉଛି, ହୁଏତ ଦେଇପାରିବେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ପରୀକ୍ଷା ଫଳକୁ ଗ୍ରହଣ କରୁଛନ୍ତି, ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ସାରିଛନ୍ତି ଏବଂ ଆଗକୁ ପଢ଼ିବା ପାଇଁ ବା ଭବିଷ୍ୟତରେ ସେମାନେ ଯେଉଁ ଦିଗରେ ପାଠ ପଢ଼ିବା ପାଇଁ ସେ ନେଇ ପ୍ରସ୍ତୁତି କରୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ସ୍ୱାଭାବିକ ଭାବରେ ସେମାନେ ତାଙ୍କର ପାଠ୍ୟକ୍ରମକୁ ଜାରି ରଖିବେ ଏବଂ ଆଗାମୀ ଦିନରେ ଯେଭଳି ଭାବରେ ପୂର୍ବରୁ ଚରାଚରିତ ପ୍ରଥାରେ ଯେଉଁ ପରୀକ୍ଷା ହେଇ ଆସିଥିଲା, ସେମାନେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। ଲିପି।
ଧନ୍ୟବାଦ ସୁମନା, ଆପଣଙ୍କର ତମାମ ଆଲୋଚନା ପାଇଁ।